ପ୍ରଥମ ବାତ୍ୟାର ମୁକାବିଲାର ଅନୁଭୂତି ବଖାଣିଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, 1980-82 ମସିହାରେ ବାତ୍ୟା ସମୟରେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ଏବଂ ଏହି ସମୟର ଅନୁଭୂତିକୁ ପୁଞ୍ଜି କରି ବାତ୍ୟା ଦାନାର ମୁକାବିଲା କରିଥିବା କହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ହେନ୍ତାଳ ବଣ ବାତ୍ୟା ଦାନାର ପ୍ରଭାବକୁ କମ୍ କରିଛି, ସେଥିପାଇଁ ଏକ ବଡ଼ ଧରଣର ନିଶ୍ଚିତ କ୍ଷୟକ୍ଷତି ବର୍ତ୍ତି ଯାଇଛି ବୋଲି କହିଛନ୍ତି ଏବଂ ଆଗକୁ ଗଛ ଲଗାଇବା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବକିଶୋର ସାହୁ।
ବାତ୍ୟା ବିପତ୍ତି ଟଳିଛି, ତା ସହିତ ବର୍ତ୍ତମାନ ସମୟରେ ରାଜ୍ୟରୁ ବନ୍ୟା ସ୍ଥିତି ମଧ୍ୟ ନାହିଁ। ତେବେ ବାତ୍ୟା ନୂଆ ସରକାର ପାଇଁ ଗୋଟେ ବଡ଼ ଆହ୍ୱାନ ହୋଇ ଆସିଥିଲା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଅଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ନୂଆ ସରକାର ପାଇଁ ବାତ୍ୟା ଏକ ଆହ୍ୱାନ ହୋଇ ଆସିଥିଲା, ଏ ନୂଆ ଆହ୍ୱାନ ବା ନୂଆ ସରକାର ପାଇଁ ଆହ୍ୱାନକୁ ଆପଣ କିପରି ଭାବରେ ଟ୍ୟାକେଲ୍ କଲେ?
ଗୋଟେ ବିଚିତ୍ର ସଂଯୋଗ ଯେ ଏଭଳିଆ ବନ୍ୟାରୁ ହିଁ ମୋର ସାମାଜିକ ଜୀବନ ଆରମ୍ଭ ହୋଇଥିଲା। 1980-81 ମସିହାରେ ଓଡ଼ିଶାରେ ଯେଉଁ ବନ୍ୟା ହେଇଥିଲା, ସେ ବନ୍ୟା ଏବଂ ସେ ବନ୍ୟା ସମୟରେ ସରକାରଙ୍କର ଅବହେଳା ବିରୁଦ୍ଧରେ ଛାତ୍ର ଆନ୍ଦୋଳନ, ଯେଉଁ ଛାତ୍ର ଆନ୍ଦୋଳନ ପରବର୍ତ୍ତୀ ଅବସ୍ଥାରେ ପୁରା ଓଡ଼ିଶାକୁ ପ୍ରଭାବିତ କଲା, ସେ ଭିତରୁ ସୁରେଶ ପୂଜାରୀର ଜନ୍ମ। ଏବଂ ମୁଁ ସେତେବେଳେ କେବେ କଳ୍ପନା କରିନଥିଲି ଯେ ଏଭଳିଆ ଗୋଟେ ଦିନ ଆସିବ, ସେଥିରେ ମୁଁ ସରକାରରେ ରହିବି ଏବଂ ପୁଣି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଦାୟିତ୍ୱ ମୋତେ ପଡ଼ିବ ଏବଂ ମୋତେ ମଧ୍ୟ ଗୋଟେ ବାତ୍ୟା, ବଡ଼ ବାତ୍ୟାର ସାମ୍ନା କରିବା ପାଇଁ ପଡ଼ିବ। ମୋତେ ଲାଗୁଛି ବିଗତର ଯେଉଁ ଅନୁଭବ, ବିଭିନ୍ନ ବାତ୍ୟା ଏବଂ ବନ୍ୟା ସମୟରେ ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କୁ ସୁରକ୍ଷା ଦେବା, ଲୋକଙ୍କୁ ନିରାପଦ ଜାଗାକୁ ଆଣିବା, ଲୋକଙ୍କର ରିଲିଫ୍ ସେଣ୍ଟରରେ ସମସ୍ତ ବ୍ୟବସ୍ଥା କରିବା, ଏଇ ଯେଉଁ ଅନୁଭବ ଥିଲା, ମୋତେ ଲାଗୁଛି ସେ ଅନୁଭବ ମୋତେ ବ୍ୟାପକ ଭାବରେ ସାହାଯ୍ୟ କଲା। ମହାପ୍ରଭୁ ଜଗନ୍ନାଥ ମଧ୍ୟ ଆଶୀର୍ବାଦ କଲେ, ଓଡ଼ିଶାର ଲୋକ ମଧ୍ୟ ଆଶୀର୍ବାଦ କଲେ, ଓଡ଼ିଶାର ଅମଲାତନ୍ତ୍ର ମଧ୍ୟ ଏଭଳିଆ ବିପରୀତ ପରିସ୍ଥିତିରେ ଦିନ ରାତି ଏକ କରି କାମ କଲେ। ବିଭିନ୍ନ ବିଭାଗର ସଚିବମାନଙ୍କର କାମ ମୁଁ ଦେଖିଛି, ଓଡ୍ରାଫ୍ର କାମ ଦେଖିଲି, ଏନ୍ଡିଆର୍ଏଫ୍ର କାମ ଦେଖିଲି, ଅଗ୍ନିଶମ ବିଭାଗର କାମ ଦେଖିଲି, ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ବିଭିନ୍ନ ଜାଗାରେ କଟର ନେଇକରି ଗଛ କାଟିବା ଏବଂ ରାସ୍ତା କ୍ଲିୟର କରିବାର କାମ ଦେଖିଲି, ଆଶା ଦିଦିମାନଙ୍କର ମଧ୍ୟ କାମ ଦେଖିଲି, ଅଙ୍ଗନବାଡ଼ି ଦିଦିମାନଙ୍କର ବି କାମ ଦେଖିଲି ଏବଂ ଗଣମାଧ୍ୟମ ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚିକରି ବର୍ଷା ହେଉଛି, ପବନ ବହୁଛି, କ୍ୟାମେରା ଧରିକରି ଛିଡ଼ା ହେଇଛନ୍ତି ଏବଂ ଲୋକଙ୍କୁ ସମ୍ବାଦ ପରିବେଷଣ କରୁଛନ୍ତି। ମୋ ପାଇଁ ନିଆରା ଅନୁଭବ ଥିଲା। ଗୋଟିଏ ଜିନିଷ ଶିକ୍ଷା ଆମକୁ ମିଳିଲା ଯେ ଆମର ପୂର୍ବଜମାନେ କାହିଁକି ଗଛ ଲଗାଉଥିଲେ। ଗଛ କେବଳ ଆପଣଙ୍କୁ ଫଳ ଦିଏ ନାହିଁ, କେବଳ ଆପଣଙ୍କୁ ଆଶ୍ରୟ ଦିଏ ନାହିଁ, କେବଳ ଆପଣଙ୍କୁ ଛାୟା ଦିଏ ନାହିଁ। ଗଛ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ମଣିଷ ସମାଜକୁ ରକ୍ଷା କରେ। ଆଜି ମୁଁ ସେ ହେନ୍ତାଳ ବଣକୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହେଁ। ସେମାନେ ଯଦି ନଥାନ୍ତି ତାହେଲେ ହୁଏତ ଇଏ ବାତ୍ୟାର ପ୍ରକୋପ ଟିକେ ଆହୁରି ଅଧିକ ହେଇଥାନ୍ତା। କିନ୍ତୁ ମଣିଷ ଲଢ଼ିବା ପୂର୍ବରୁ ଗଛ ଲଢ଼ିବା ଆରମ୍ଭ କଲା ମଣିଷକୁ ସୁରକ୍ଷା ଦେବା ପାଇଁ। ଆଜି ସମୟ ଆସିଛି, ଆମେ ମଣିଷ ସମସ୍ତେ ପ୍ରୟାସ କରିବା କଥା ଗଛକୁ ସୁରକ୍ଷା ଦେବା ପାଇଁ। ସରକାର ଯୋଜନା କରିଛି ଆଗକୁ କେମିତି ଜଙ୍ଗଲ ଆହୁରି ବଢ଼ିବ ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବ, ସେ ବାବଦରେ ମଧ୍ୟ ଆମେ ରୋଡ଼ମ୍ୟାପ୍ ତିଆରି କରୁଛୁ।
ରାଜ୍ୟ ସରକାର ପ୍ରଥମ ଥର ପାଇଁ ବାତ୍ୟାର ମୁକାବିଲା କଲେ ଏବଂ ସଫଳ ମଧ୍ୟ ମୁକାବିଲା କଲେ। କ'ଣ କ'ଣ ପୂର୍ବରୁ ଲାକୁନା ଥିଲା, ବର୍ତ୍ତମାନ କ'ଣ କ'ଣ ନୂଆ ଅଭିଜ୍ଞତା ଆସିଲା ଯାହାକି ଆଗାମୀ ଦିନରେ ଯେତେବେଳେ ବାତ୍ୟା ଆସିବ ରାଜ୍ୟ ସରକାରଙ୍କୁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବେ?
ମୋର ଅନୁଭବ ହେଲା ଯେ ପୃଥିବୀର ଜଳବାୟୁର ଚରିତ୍ର ମଧ୍ୟ ବଦଳୁଛି। ବାତ୍ୟାମାନେ ମଧ୍ୟ ବିଭିନ୍ନ ସମୟରେ ତାଙ୍କର ଦିଗ ପରିବର୍ତ୍ତନ କରିଦେଉଛନ୍ତି। ଗୋଟେ ଆକଳନ ହେଉଛି ଏବଂ ଆକଳନକୁ ଭୁଲ ପ୍ରମାଣିତ କରି ସେମାନେ ଦିଗ ପରିବର୍ତ୍ତନ କରୁଛନ୍ତି, ଗତି ପରିବର୍ତ୍ତନ କରିଦେଉଛନ୍ତି। ଇଏ ନିର୍ଦ୍ଦିଷ୍ଟ କେସ୍ରେ ମଧ୍ୟ ଇଏ ଦାନା ବାତ୍ୟାକୁ ନେଇକରି ମଧ୍ୟ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ସର୍ଭେ ଡିପାର୍ଟମେଣ୍ଟ ଯେଉଁଟା ଅଛି, ସେମାନେ ମଧ୍ୟ ଆକଳନ କରିଥିଲେ। ଆମର ରିଜନାଲ ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ଓଡ଼ିଶାର, ସେ ମଧ୍ୟ ଆକଳନ କରିଥିଲା। ଆମେରିକାନ ଏଜେନ୍ସି ମାନେ ମଧ୍ୟ ଆକଳନ କରିଥିଲେ, ୟୁରୋପିଆନ୍ ଏଜେନ୍ସି ମାନେ ମଧ୍ୟ ଆକଳନ କରିଥିଲେ। ତେଣୁ ମୁଁ ଚେଷ୍ଟା କଲି ସବୁ ରିପୋର୍ଟକୁ ଅଧ୍ୟୟନ କରିବା ପାଇଁ ଏବଂ ସବୁ ରିପୋର୍ଟକୁ ଅଧ୍ୟୟନ କରିକରି ଯେଉଁ ଲାଇନ୍ ଆମେ ଡ୍ର କଲୁ, ସମ୍ଭବତଃ ଇଏ ବାତ୍ୟାର ଗତିପଥ ହେବ। ତା ସାଙ୍ଗରେ ସାଙ୍ଗରେ ଅଧିକାରୀମାନଙ୍କୁ ଏଇଟା ମଧ୍ୟ ମୁଁ ପରାମର୍ଶ ଦେଇଥିଲି, କେବଳ ସମ୍ଭାବ୍ୟ ଗତିପଥ ଉପରେ ନଜର ନ ରଖିକରି, ସମ୍ପୂର୍ଣ୍ଣ ଭାବରେ ଗତିପଥ ଥିବା ଅଞ୍ଚଳ ଉପରେ ଦୃଷ୍ଟି ନ ଦେଇକରି ଆମେ ପ୍ରତିଷେଧକ ବ୍ୟବସ୍ଥା କରିବା କଥା, ଯିଏ ସମ୍ଭାବ୍ୟ ଗତିପଥର ଉଭୟ ଦିଗରେ, ଯଦ୍ୱାରା ଯଦି ଶେଷ ମୁହୂର୍ତ୍ତରେ ତାର ଗତିପଥ ସେ ପରିବର୍ତ୍ତନ କରେ, ଆମେ ପ୍ରସ୍ତୁତ ଥିବା କଥା। ଏକ୍ଜାକ୍ଟଲି ସେଇଟା ହେଲା। ଇଏ ଦାନା ବାତ୍ୟା ମୋଟାମୋଟି ଓଡ଼ିଶା ପ୍ରବେଶ କଲାବେଳକୁ ତିନିଥର ଗତିପଥ ବଦଳିଲା ଏବଂ ଆମେ ଯେହେତୁ ଗତିପଥ ବଦଳିଲେ ମଧ୍ୟ ସେଥିପାଇଁ ମଧ୍ୟ ପ୍ରସ୍ତୁତ ଥିଲୁ, ସେଥିପାଇଁ କ୍ଷୟକ୍ଷତି ହେଇପାରିଲା ନାହିଁ। ଇଏ ଆରମ୍ଭରୁ କଣ୍ଟ୍ରୋଲ ରୁମ୍ରେ ବସିକରି ମୁଁ ଅନ୍ୟ ବିଶେଷଜ୍ଞମାନଙ୍କର ସହିତ, ଅଧିକାରୀମାନଙ୍କର ସହିତ ଦେଖୁଥିଲି ୟାର ଗତି ଏବଂ ଦିଗ, ଏବଂ ସେଥିରେ ଗୋଟେ ଜିନିଷ ମୋତେ ଆଶ୍ୱସ୍ତି ଦେଉଥିଲା ଯେ ଇଏ ବାତ୍ୟାର ଚକ୍ଷୁ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉନଥିଲା। ଏଇଟା ପ୍ରକୃତରେ ପରିଲକ୍ଷିତ ହେଲା ଯେତେବେଳେ ଏଇଟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲା।
ନିଶ୍ଚିତ ପକ୍ଷେ ନୂଆ ସରକାରଙ୍କ ପାଇଁ ଏ ବାତ୍ୟା ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ରାଜ୍ୟ ସରକାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରର ଯେଉଁ ସରପଞ୍ଚ, ୱାର୍ଡ଼ ମେମ୍ବର କୁହନ୍ତୁ, ସମସ୍ତେ ଏକାକି ଲାଗିଥିଲେ ଏବଂ ଏକାଠି ଲାଗିବା ଫଳରେ ଏ ବାତ୍ୟାର ସଫଳ ମୁକାବିଲା ହୋଇଥିବା ମଧ୍ୟ ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.